ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ମଧ୍ୟଯୁଗୀୟ କବି ବିଶ୍ୱନାଥ ଖୁଣ୍ଟିଆକୃତ ବିଚିତ୍ର ରାମାୟଣର ସଙ୍ଗୀତମୟ ଧାରାବାହିକର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ଆନ୍ତରିକ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୋ ସହିତ ବିଚିତ୍ର ରାମାୟଣର ଗାୟନାଂଶ ପରିବେଷଣ କରିବା ପାଇଁ ଅଛନ୍ତି ଓଡ଼ିଶାର ଜଣେ ଅନନ୍ୟ ଗାୟକ, ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ଏବଂ ବାଦ୍ୟଯନ୍ତ୍ରରେ ସହଯୋଗ କରି ଏ ସମଗ୍ର ପ୍ରକରଣକୁ ରସାଳ ମଞ୍ଜୁଳ କରିବା ପାଇଁ ଉପସ୍ଥିତ ଅଛନ୍ତି ଆମର କଳାକାର ବୃନ୍ଦ। ଆପଣଙ୍କର ମନେ ଥିବ, ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ, ମା କୌଶଲ୍ୟାଙ୍କ ପାଖରେ ଉପସ୍ଥିତ ହୋଇ ପ୍ରଭୁ ରାମଚନ୍ଦ୍ର ସମସ୍ତ ବିବରଣୀ ପ୍ରଦାନ କରୁଛନ୍ତି ଏବଂ ଏ ସମସ୍ତ ଶୁଣି ସାରିଲା ପରେ ମା କୌଶଲ୍ୟା ଇଚ୍ଛା ପ୍ରକାଶ କରିଛନ୍ତି ଯେ ରାମ, ତୁ ଯଦି ବଣକୁ ଚାଲିଯିବୁ, ତୁ ହେଉଛୁ ମୋର ନେତ୍ରର ଜ୍ୟୋତି, ମୋର ସ୍ୱପ୍ନର ସ୍ୱପ୍ନ। ତେଣୁ ତୁ ଯଦି ବଣକୁ ଚାଲିଯିବୁ, ମୁଁ କାହିଁକି ରାଜ ଅନ୍ତପୁରରେ ରହିବି? ମୋର ବା ପ୍ରୟୋଜନ କ'ଣ ଏଠି? ପ୍ରତିଦିନ ଏଠି ରହି ଲୁହ ଗଡ଼େଇବା ଅପେକ୍ଷା ତୋ ସହିତ ବଣକୁ ଚାଲିଯିବା ମୋର ଭଲ। ପ୍ରଭୁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ହେଇଥିବାରୁ ମାଙ୍କୁ ମଧ୍ୟ ସେ ଉପଦେଶ ଦେଉଛନ୍ତି ଯେ ମା, ଆପଣ ଅତ୍ୟନ୍ତ ବାତ୍ସଲ୍ୟ ସ୍ନେହରେ, ଅପତ୍ୟ ସ୍ନେହରେ ଏକଥା କହୁଛନ୍ତି ସିନା, ପ୍ରକୃତରେ ଏ କଥା ନୀତି ସିଦ୍ଧାନ୍ତର କଥା ନୁହେଁ, ଇଏ ଅନୀତି ହେଇଯିବ ମା। କାହିଁକି ଅନୀତି ହେଇଯିବ ନା, ଆପଣଙ୍କର ପତିଦେବ ଅଛନ୍ତି ଏବଂ ଯେଉଁ ପତିଦେବ ମୋତେ ରାଜସିଂହାସନରେ ଅଭିଷିକ୍ତ କରି ସନ୍ନ୍ୟାସରେ ଯିବା ପାଇଁ ମାନସିକ ପ୍ରସ୍ତୁତି ନେଇସାରିଥିଲେ, ମୁଁ ଯେତେବେଳେ ବଣକୁ ଚାଲି ଯାଉଛି ତାଙ୍କ ଅବସ୍ଥା କ'ଣ ହେବ ମା, ଟିକେ ଚିନ୍ତା କର। ଏବଂ ଏଇ ଖବର ଶୁଣିବା ପରଠାରୁ ପିତା ଦଶରଥ ମୂର୍ଚ୍ଛିତ ଅବସ୍ଥାରେ ଅଛନ୍ତି। ତାଙ୍କର ଶରୀର ଥିଲେ ମଧ୍ୟ ପ୍ରାଣ ନଥିଲା ଅବସ୍ଥାରେ ସେ ସେମିତି ରହିଛନ୍ତି। ତେଣୁ ମା, ତାଙ୍କ କଥା ଟିକେ ଚିନ୍ତା କର। କାରଣ ଆମର ପରମ୍ପରାରେ, ଆମର ଧର୍ମରେ ସିଦ୍ଧାନ୍ତ ହେଉଛି ଯେ ପତି ହେଉଛି ଧ୍ୟେୟ କାହାର ନା ପତ୍ନୀର। ପତିର ସେବା କରିବା ଏବଂ ପତି ପ୍ରାଣା ହେବା ଏବଂ ପତିର ସକଳ କଲ୍ୟାଣ କାମନା କରିବା ହେଉଛି ପତ୍ନୀର ଧର୍ମ। ତେଣୁ ଆପଣ ସେଇ ଧର୍ମକୁ ତ୍ୟାଗ କରି ମୋ ସହିତ ଯଦି ବଣକୁ ଚାଲିଯିବେ, ସଂସାର ସେଇଟାକୁ ଅନୀତି ବୋଲି କହିବ ମା। ତେଣୁ ଅନୀତି ତୁମେ କର ନାହିଁ। ମୋର ତୁମକୁ ବିନମ୍ର ପରାମର୍ଶ, ତୁମେ ରାଜ ଅନ୍ତପୁରରେ ରହି ପିତା ଦଶରଥଙ୍କର ସେବା କର। ସେ କିଭଳି ସୁସ୍ଥ ହେବେ, ସେ ବି କିଭଳି ପୂର୍ବ ଅବସ୍ଥା ଫେରି ପାଇବେ, ସେ କିଭଳି ମୋତେ ବଣକୁ ପଠେଇବାର ଦୁଃଖରୁ ପାର ହେବେ, ସେଇ କଥା ମାନସିକ ଶକ୍ତି ଉତ୍ସାହ ତାଙ୍କ ଭିତରେ ତମେ ଦିଅ। ତମେ ଯଦି କାନ୍ଦିବ ତାହେଲେ ରାଜା ଦଶରଥଙ୍କର ଅବସ୍ଥା କ'ଣ ହେବ ମା? ତେଣୁ ମୋତେ ବଣକୁ ଯିବାକୁ ଦିଅ। ମୋ ସହିତ ବଣକୁ ଯିବାର ଇଚ୍ଛା ଯେଉଁ ମନରେ ପୋଷଣ କରିଛ ତାକୁ ପରିତ୍ୟାଗ କର। ଏଇ କଥା ଶୁଣିବା ପରେ ଲକ୍ଷ୍ମଣଙ୍କର ଯେଉଁ ପୁଞ୍ଜୀଭୂତ କ୍ରୋଧ ମନରେ ଥିଲା, ଲକ୍ଷ୍ମଣ ବେଶୀ କଥା କହନ୍ତି ନାହିଁ। ଲକ୍ଷ୍ମଣଙ୍କୁ ଅନନ୍ତଙ୍କର ଅବତାର ବୋଲି କୁହାଯାଏ। ତେଣୁ ଲକ୍ଷ୍ମଣ ବେଶୀ କଥା ନ କହି ଭିତରେ ଯେଉଁ ଅଗ୍ନି ପ୍ରଜ୍ୱଳିତ ହେଉଥିଲା କ୍ରୋଧରେ ତାଙ୍କର, ଲକ୍ଷ୍ମଣ କହୁଛନ୍ତି ମୁଁ ସମସ୍ତଙ୍କୁ ନିପାତ କରିଦେବି, ଆପଣ ଅଯୋଧ୍ୟାର ରାଜସିଂହାସନ ଆରୋହଣ କରନ୍ତୁ। କିନ୍ତୁ ପ୍ରଭୁ ଲକ୍ଷ୍ମଣଙ୍କୁ ଶାନ୍ତ କରାଉଛନ୍ତି, ଲକ୍ଷ୍ମଣ ସ୍ଥିର ହୁଅ, ସ୍ଥିର ହୁଅ, ସ୍ଥିର ହୁଅ। ଆମେ ପିତାଙ୍କର ସତ୍ୟ ପାଳନ କରିବାକୁ ସିଦ୍ଧାନ୍ତ କରିଛେ। ତେଣୁ ଏଇ କଥା ଯେତେବେଳେ ଲକ୍ଷ୍ମଣଙ୍କୁ କହିଛନ୍ତି, ବନ ଗଲେ ତୁମ୍ଭ ସଙ୍ଗତରେ ଯିବି ହୋଇଣ ସେବକ, ଲକ୍ଷ୍ମଣ କ'ଣ ଇଚ୍ଛା ପ୍ରକାଶ କରୁଛନ୍ତି ଯେ ପ୍ରଭୁ, ଆପଣ ଯଦି ସିଂହାସନରେ ବସିବେ ନାହିଁ ତାହେଲେ ମୁଁ ବି କାହିଁକି ରହିବି ଅଯୋଧ୍ୟାରେ? ମୋର କର୍ତ୍ତବ୍ୟ ହେଉଛି ଅନୁଜ ଭାବରେ ଆପଣଙ୍କର ସେବା କରିବା। ଆପଣଙ୍କ ସେବାର ସୁଯୋଗରୁ ମୋତେ ବଞ୍ଚିତ କରନ୍ତୁ ନାହିଁ। ମୁଁ ଆପଣଙ୍କ ସହିତ ବଣକୁ ଯିବି, ମୁଁ ଆପଣଙ୍କୁ ସୁରକ୍ଷା ପ୍ରଦାନ କରିବି, ମୁଁ ଆପଣଙ୍କ ପାଇଁ ବଣରୁ ଫଳମୂଳ ଆଣିକିରି ଦେବି ଏବଂ ସକଳ ସେବା ଆପଣଙ୍କର କରି ତାକୁ ହିଁ ଜୀବନର ପରମ ପୁରୁଷାର୍ଥ, ପରମ ପରମାର୍ଥ ଭାବରେ ମୁଁ ଗ୍ରହଣ କରିବି। ପ୍ରଭୁ, ମୋତେ ସେଥିରୁ ବଞ୍ଚିତ କରନ୍ତୁ ନାହିଁ। ବନ ଗଲେ ତୁମ୍ଭ ସଙ୍ଗତରେ ଯିବି ହୋଇଣ ସେବକ, ଫଳମୂଳ ଖୋଜି ଦେଉଥିବି ଆଣି ହେ ରଘୁନାୟକ, ହେଉ ସଜ ହୋଇ ଆସ ବୋଲି ଗଲେ ଜାନକୀଙ୍କ ପାଶ। ତେଣୁ ଲକ୍ଷ୍ମଣଙ୍କର ଯେତେବେଳେ ଏଇ କଥା ଶୁଣିଛନ୍ତି ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣଙ୍କର ମନ ବାଞ୍ଛା ଶୁଣିଛନ୍ତି, ଲକ୍ଷ୍ମଣଙ୍କୁ ହେଉ ବୋଲି କହିଛନ୍ତି ଯେ ହଉ ଲକ୍ଷ୍ମଣ, ତୁ ଯଦି ଇଚ୍ଛା କରିଛୁ ଯେ ମୋ ସହିତ ତୁ ବଣକୁ ଯିବୁ, ମୋର ତ ଇଚ୍ଛା ନୁହେଁ, କିନ୍ତୁ ତୁ ଯଦି ମୋ ସହିତ ସେବା କରି ଆନନ୍ଦ ପାଇବୁ ବୋଲି ତୋ ମନରେ କଳ୍ପନା ଅଛି, ବାସନା ଅଛି, ତାହେଲେ ହେଉ ବୋଲି ତଥାସ୍ତୁ ବୋଲି ତାଙ୍କର କଥାରେ ସମ୍ମତି ପ୍ରକାଶ କରି ପ୍ରଭୁ ରାମଚନ୍ଦ୍ର ଅସ୍ତୁ ବୋଲି କହୁଛନ୍ତି। ଏବଂ ଲକ୍ଷ୍ମଣଙ୍କୁ ଏକଥା କହି ତୁ ସଜ ହୁଅ ଯିବା ପାଇଁ, ଯଦି ବଣକୁ ମୋ ସହିତ ଇଚ୍ଛା କରିଛୁ ତୁ ବଣକୁ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରେ। ଏଇ କଥା ପ୍ରଭୁ ରାମଚନ୍ଦ୍ର କହିସାରିବା ପରେ ସେ ଯାଉଛନ୍ତି କାହା ପାଖକୁ ନା ମା ସୀତାଙ୍କ ପାଖକୁ ଯାଉଛନ୍ତି।
ଏବଂ ମା ସୀତା ଏପର୍ଯ୍ୟନ୍ତ ଏ ଖବର କିଛି ଶୁଣି ନାହାନ୍ତି। କ'ଣ ହେବ କି ସୀତାଙ୍କ ପାଖରେ ଯେତେବେଳେ ଏ ଖବର ପ୍ରଭୁ ରାମଚନ୍ଦ୍ର ଦେବେ, ମା ସୀତାଙ୍କର ଅବସ୍ଥା ବି କ'ଣ ହେବ, ସେ କଥା ମଧ୍ୟ ଆମକୁ ଲକ୍ଷ୍ୟ କରିବାର ଅଛି। ଦର୍ଶକ ବନ୍ଧୁ, ଏଇ କଥା ଆମେ ପରବର୍ତ୍ତୀ ଛାନ୍ଦରେ ଆସି ପହଞ୍ଚିଛେ। ପଞ୍ଚମ ଛାନ୍ଦ ଗତ ଅଧ୍ୟାୟରେ ଶେଷ ହୋଇଥିଲା। ଏବେ ଆମେ ଷଷ୍ଠ ଛାନ୍ଦରେ ଉପସ୍ଥିତ ହେଇଛେ। ଷଷ୍ଠ ଛାନ୍ଦରେ ପ୍ରଭୁ ରାମଚନ୍ଦ୍ର ଆସି ମା ସୀତାଙ୍କ ପାଖରେ ପହଞ୍ଚିଛନ୍ତି। ଏଇ ଛାନ୍ଦଟି ସିନ୍ଧୁ କାମୋଦି ବୃତ୍ତରେ ରଚନା ହେଇଛି। କାମୋଦି, ସିନ୍ଧୁ କାମୋଦି, ଖଣ୍ଡ କାମୋଦି, କୁମ୍ଭ କାମୋଦି, ଏମିତି କାମୋଦିର ବିଭିନ୍ନ ରୂପ କଳ୍ପନା କରିଛନ୍ତି ଆମର ମଧ୍ୟଯୁଗୀୟ କବିମାନେ। ଗୋଟିଏ ମୂଳ କାମୋଦି, ତାକୁ ଟିକେ ଟିକେ ବଦଳେଇ ତାର ସ୍ୱରରେ ପରିବର୍ତ୍ତନ କରି ନୂଆ ନୂଆ ବୃତ୍ତ ତିଆରି କରିଛନ୍ତି ଆମର କବିମାନେ। ତେଣୁ ତାରି ଭିତରୁ ଗୋଟିଏ ହେଉଛି ମୂଳ କାମୋଦିରୁ ଟିକେ ଭିନ୍ନ ହୋଇକରି ସିନ୍ଧୁ କାମୋଦି ବୋଲି ଗୋଟିଏ ବୃତ୍ତ। ସେଇ ସିନ୍ଧୁ କାମୋଦି ବୃତ୍ତରେ ଏଇ ଷଷ୍ଠ ଛାନ୍ଦଟି ରଚନା ହେଇଛି। କିନ୍ତୁ ସିନ୍ଧୁ କାମୋଦିର ଇଏ ହେଉଛି କାମୋଦିର ଗୋଟେ ରୂପ, ମୂଳ ହେଉଛି କାମୋଦି, କିନ୍ତୁ କାମୋଦିର ଗୋଟେ ରୂପ ଯେଉଁ ସିନ୍ଧୁ କାମୋଦି, ତାର ଯେଉଁ ପ୍ରଚଳିତ ଏବଂ ପାରମ୍ପରିକ ଗାୟନ ଶୈଳୀ ଅଛି, ମୁଁ ଗାୟକ ନହେଲେ ମଧ୍ୟ ତାର ଗୋଟେ ଝଲକ ଆପଣଙ୍କୁ ଦେବି ଏବଂ ଆପଣ ସେଥିରୁ ସିନ୍ଧୁ କାମୋଦି ଗାୟନର ଯେଉଁ ରୂପଟି ପ୍ରଚଳିତ ଅଛି ପରମ୍ପରା କ୍ରମେ ତା ସମ୍ପର୍କରେ ଆପଣ ଆଭାସ ପାଇବେ। ପରେ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟ ତାଙ୍କର ଅନନ୍ୟ ଶୈଳୀରେ ତାକୁ ପରିବେଷଣ କରିବେ ଆପଣଙ୍କ ଆଗରେ। କାନ୍ତର ବିମନ ଜାଣି ପଚାରନ୍ତି ଠାକୁରାଣୀ, ଦିଶୁଛି କି ଶ୍ରୀମୁଖ ବୀରସ। ଆଜ ହେବ ଅଭିଷେକ, ନେତ୍ରେ ପୂରିଛି ଲୋତକ, ମୁଁ ଅବା କଲି କେ ବଣ ଦୋଷ। ହେ ପ୍ରାଣନାଥ, ଶୁଣସି ପ୍ରାଣ ବଲ୍ଲଭୀ ସୀତା, ବନକୁ ପେଶିଲେ ମୋତେ ପିତା ଗୋ ବୈଦେହୀ, ଶୁଣସି ପ୍ରାଣ ବଲ୍ଲଭୀ ସୀତା। ଦର୍ଶକ ବନ୍ଧୁ, ଅଯୋଧ୍ୟା କାଣ୍ଡର ଷଷ୍ଠ ଛାନ୍ଦର ସିନ୍ଧୁ କାମୋଦି ଯେଉଁ ପାରମ୍ପରିକ ଶୈଳୀର ଗାୟନ, ତାକୁ ମୁଁ ପ୍ରଥମ ପଦଟି ଗାୟନ କରି ଶୁଣେଇଲି। ତେଣୁ ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କ ପାଖକୁ ଆସୁଛନ୍ତି, କ'ଣ ତାଙ୍କ ଭିତରେ ସମ୍ଭାଷଣ ହେଉଛି ତାର ଗୋଟିଏ ପଦ ସିନ୍ଧୁ କାମୋଦି ବୃତ୍ତରେ ମୁଁ ଗାୟନ କରି ଆପଣଙ୍କୁ ଶୁଣେଇଛି। ପରବର୍ତ୍ତୀ ପଦଗୁଡ଼ିକ ଗାୟନ କରିବେ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ। ତେଣୁ ଦ୍ୱିତୀୟ ପଦ ଏହି ସିନ୍ଧୁ କାମୋଦିର ଗାନ କରିବା ପାଇଁ ମୁଁ ଅନୁରୋଧ କରୁଛି ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ।
ପୂର୍ବେ କୈକେୟୀଙ୍କି ବର ଦେଇଣଥିଲେ ପିଅର, ରଖିଥିଲେ ସେ ଗୁପତ ମନେ। ଆମ୍ଭ ଅଭିଷେକ ଶୁଣି ମାଗିଲେ ସେ ସତ୍ୟବାଣୀ, ବ୍ରତ ରାଜା ରାମ ଯିବେ ବନେ ଗୋ ଚନ୍ଦ୍ରମୁଖୀ, ବ୍ରତ ରାଜା ରାମ ଯିବେ ବନେ।
ଦର୍ଶକ ବନ୍ଧୁ, ପ୍ରଭୁ ରାମଚନ୍ଦ୍ର ଦୁଇଟି ଅର୍ଗଳ ପାରି ହେଇ ବର୍ତ୍ତମାନ ତୃତୀୟ ଅର୍ଗଳ ପାଖରେ ଆସି ପହଞ୍ଚିଛି। ସେଇ ତୃତୀୟ ଅର୍ଗଳଟି ହେଉଛି ମା ସୀତାଙ୍କର କକ୍ଷ। ପ୍ରଭୁ ରାମଚନ୍ଦ୍ର ସ୍ୱୟଂ ଅବତାର ପୁରୁଷ ବୋଲି ଏ ଦାରୁଣ ଦୁର୍ବିପାକମାନଙ୍କୁ ସିନା ସହନ କରି ନେଉଛନ୍ତି, କିନ୍ତୁ ସାଧାରଣ ସ୍ଥୂଳ ରକ୍ତ ମାଂସଧାରୀ ମଣିଷ ପକ୍ଷରେ ଏ ଦୁର୍ବିପାକକୁ ଗ୍ରହଣ କରିବା ସହଜ ନୁହେଁ। କିନ୍ତୁ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ମା ସୀତାଙ୍କ ପାଖକୁ ଆସୁଛନ୍ତି, ସେ ମାନୁଷୀ ଲୀଳାରେ ଅବତାର ଗ୍ରହଣ କରିଥିବାରୁ ଏବଂ ମାନୁଷୀ ଲୀଳାରେ ଥିବାରୁ ତାଙ୍କ ମୁହଁ ମଧ୍ୟ ଶୁଖିଯାଇଛି। ତେଣୁ କାନ୍ତର ବିମନ ଜାଣି, ତେଣୁ ପ୍ରଭୁ ରାମଚନ୍ଦ୍ରଙ୍କର ମନଟା ଆଉ ସ୍ଥିର ନାହିଁ। ଯଦିଓ କି ସେ ତାକୁ ସ୍ଥିରତା ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କ ମୁହଁରେ ଏଭଳି ଭାବ ପ୍ରକାଶ ପାଉଛି ଯେ ଜଣାପଡ଼ୁଛି ଯେ ତାଙ୍କର ମୁହଁ ଶୁଖିଯାଇଛି ଏବଂ ତାଙ୍କର ନିଶ୍ଚିତ ଭାବରେ କିଛି ଅସୁବିଧା ହେଇଛି।
ଏବଂ ଯାହାକୁ କୁହନ୍ତି ମୁହଁଟା ମଣିଷର ଦର୍ପଣ ଭଳି। ଦର୍ପଣରେ ଯେମିତି ଆମେ ମୁହଁ ଦେଖୁ, ମଣିଷର ଅନ୍ତରର ଭାବ ସ୍ୱତଃ ସେ ମୁହଁରେ ପ୍ରତିଫଳିତ ହୋଇଯାଏ। ତେଣୁ ଆମେ ଯେତେବେଳେ କୌଣସି ବନ୍ଧୁ ସାଙ୍ଗକୁ ଦେଖୁ ବା ଆତ୍ମୀୟ ସ୍ୱଜନଙ୍କୁ ଦେଖୁ, ତାଙ୍କ ମୁହଁରୁ ତାଙ୍କର ଅନ୍ତରର ଭାଷା ଆମେ ପଢ଼ିଦେଉ। ଯେତେ ଲୁଚେଇବାକୁ ଚେଷ୍ଟା କଲେ ମଧ୍ୟ ମନର ଭାବ, ଅନ୍ତରର ଭାବ କେବେ ଲୁଚେ ନାହିଁ, ସେ ଫୁଟିଯାଏ ମୁହଁରେ। ଭଗବାନ ସେ ମୁହଁକୁ ସେଇଭଳି ଭାବରେ ନିର୍ମାଣ ହିଁ କରିଛନ୍ତି। ତେଣୁ ପ୍ରଭୁ ରାମଚନ୍ଦ୍ର ଯେତେ ଚେଷ୍ଟା କଲେ ମଧ୍ୟ ଲୁଚେଇବା ପାଇଁ ମନର ବେଦନା, ସେ ବେଦନା ଲୁଚି ନାହିଁ, ସେ ବେଦନା ଫୁଟି ଯାଇଛି ମୁହଁରେ। ଏବଂ ମା ସୀତା ଯେତେବେଳେ ଦେଖୁଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ବିରସ ବଦନ, ସେ ପଚାରନ୍ତି, କାହିଁକି ଆପଣଙ୍କ ମୁହଁ ବିରସ ଦେଖାଯାଉଛି? ଆଜି ଅଭିଷେକ ଆପଣଙ୍କର ହେବ, ସମଗ୍ର ଅଯୋଧ୍ୟା ନଗରୀ ଆନନ୍ଦ ଉଲ୍ଲାସରେ ବିଭୋର ହେଇକିରି ଅଛି, କିନ୍ତୁ ଆପଣଙ୍କ ଆଖିରେ କ'ଣ ଲୋତକ, ଆପଣଙ୍କ ଆଖିରେ ଅଶ୍ରୁ ଯେ? ମା ସୀତା ପଚାରୁଛନ୍ତି, ମୁଁ କ'ଣ କିଛି ଦୋଷ କରିଦେଲି କି ପ୍ରଭୁ? ଯେତେବେଳେ ଅଭିଷେକ ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି, ଅଭିଷେକ ବେଶରେ ଆପଣ ଅଛନ୍ତି ଏବଂ ଅଭିଷେକ ଉତ୍ସବ ପାଇଁ ରାଜ୍ୟ ସାରା ସମଗ୍ର ଆୟୋଜନ ଚାଲିଛି, ଏଥିରେ ଆନନ୍ଦରେ ଆପଣ ଗଦଗଦ ହେବା କଥା, ମୁହଁରେ ଆପଣଙ୍କର ଫୁଲ ଭଳି ଫୁଟିବା କଥା ଆନନ୍ଦ, କିନ୍ତୁ ଆଖିରେ ଆପଣଙ୍କର ଅଶ୍ରୁ, ମୁହଁ ଶୁଖିଯାଇଛି, କ'ଣ ହେଲା? କାରଣ ତ ମୁଁ କିଛି ଜାଣୁନି। ମୋର ବୋଧେ କିଛି ତ୍ରୁଟି ହେଲା, ମୁଁ ବୋଧେ କିଛି ଦୋଷ କରିଛି, ସେଇଥିପାଇଁ ଆପଣଙ୍କର ମୁହଁ ଶୁଖିଯାଇଛି। ପ୍ରଭୁ, ଦୟାକରି ମୋତେ କହନ୍ତୁ। କିନ୍ତୁ ଏଇ କଥା ମା ସୀତାଙ୍କ ପାଖରୁ ଶୁଣିବା ପରେ ପ୍ରଭୁ କ'ଣ କହୁଛନ୍ତି ଯେ ପ୍ରାଣବଲ୍ଲଭୀ ସୀତା, ଗୋଟିଏ ପଦରେ ତାଙ୍କୁ କହୁଛନ୍ତି ଯେ ମୋତେ ବାପା ବଣକୁ ପଠେଇ ଦେଇଛନ୍ତି, ବନକୁ ପେଶିଲେ ମୋତେ ପିତା। କାହିଁକି ପେଶିଲେ ନା ତାଙ୍କ ଆଗରେ, ପିତାଙ୍କ ଆଗରେ ଗୋଟିଏ ବର ପ୍ରାର୍ଥନା ବା ବର ଦେବା ପାଇଁ ପିତା ମା କୈକେୟୀଙ୍କୁ କେବେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ପ୍ରତିଶ୍ରୁତି ପୂରଣ କରିବା ପାଇଁ ମା କୈକେୟୀ ଏବେ ତାଙ୍କୁ ବର ମାଗିଛନ୍ତି। ସେଇ ବରଟାକୁ ସେ ଗୁପ୍ତରେ ରଖିଥିଲେ ମନ ଭିତରେ। ଆମର ଯେତେବେଳେ ଅଭିଷେକ ହେବା ଖବର ମା କୈକେୟୀ ପାଇଲେ, ସିଏ ସେଇ ବରଟାକୁ ମାଗିଛନ୍ତି। କ'ଣ ସେ ବର? ଯେ ଭରତ ରାଜା ହେବ ଏବଂ ମୁଁ ବଣକୁ ଯିବି। ତେଣୁ ଏଇଭଳି ଭାବରେ ମା ସୀତାଙ୍କୁ ପ୍ରଭୁ ରାମଚନ୍ଦ୍ର ଯେତେବେଳେ କହୁଛନ୍ତି, ମା ସୀତା ସ୍ତବ୍ଧ ହୋଇଛନ୍ତି ସେ କଥା ଶୁଣିକିରି। ଏବଂ ମା ସୀତାଙ୍କର ମନରେ କ'ଣ ପ୍ରତିକ୍ରିୟା ହେଉଛି, ତାକୁ ଆମେ ପରବର୍ତ୍ତୀ ପଦରେ ଶୁଣିବା। ମୁଁ ପରବର୍ତ୍ତୀ ପଦ ଗାୟନ କରିବା ପାଇଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ନ କର ମନ ବିରସ, ନୋହିବ ଦିବ୍ୟ ସୁବେଶ, ସେବିଥିବ ମାତାଙ୍କର ପାଶ। ଘରୁ ନୋହିବ ବାହାର, ସଙ୍ଗ ନୋହିବ କାହାର, ଯେମନ୍ତ ଭ୍ରତ ନ କରେ ରୋଷ ଗୋ ଚନ୍ଦ୍ରମୁଖୀ, ଯେମନ୍ତ ଭ୍ରତ ନ କରେ ରୋଷ।
ପ୍ରଭୁ ରାମଚନ୍ଦ୍ର ଯେତେବେଳେ ମା ସୀତାଙ୍କୁ ଏ ଉଦନ୍ତ ବା ସମ୍ବାଦ ଦେଉଛନ୍ତି ଯେ ମୁଁ ବଣକୁ ଯିବି ଏବଂ ଭରତ ରାଜା ହେବ, ଏପର୍ଯ୍ୟନ୍ତ ସ୍ଥିର ହେଇନାହିଁ ମା ସୀତା ଯିବେ କି ନାହିଁ। ଏବଂ ପ୍ରଭୁ ରାମଚନ୍ଦ୍ର ମନରେ ମଧ୍ୟ ବାସନା କରିନାହାନ୍ତି ଯେ ମା ସୀତାଙ୍କୁ ନେବେ, କାରଣ ସର୍ତ୍ତ ଅନୁସାରେ ଏବଂ ବର ଅନୁସାରେ ରାମଚନ୍ଦ୍ର ହିଁ ବଣକୁ ଯିବେ। କେବଳ ସ୍ୱତଃ ଇଚ୍ଛା ପ୍ରକାଶ କରିଛନ୍ତି ଅନୁଜ ଲକ୍ଷ୍ମଣ ଯେ ଭାଇ, ଆପଣ ଯଦି ବଣକୁ ଯିବେ, ମୁଁ ଆପଣଙ୍କର ସେବା କରିବା ପାଇଁ ମୁଁ ଆପଣଙ୍କ ସହିତ ମଧ୍ୟ ବଣକୁ ଯିବାକୁ ପ୍ରସ୍ତୁତ ଅଛି। ଏବଂ ପ୍ରଭୁ ରାମଚନ୍ଦ୍ର ସମ୍ମତି ଦେଇ ଲକ୍ଷ୍ମଣଙ୍କୁ କହିଛନ୍ତି, ଯଦି ତୁ ମୋ ସହିତ ଯିବାକୁ ଇଚ୍ଛା ପୋଷଣ କରିଛୁ, ତାହା ଯଦି ତୋର ଏକାନ୍ତ ଇଚ୍ଛା, ତାହେଲେ ତୁ ଯିବା ପାଇଁ ପ୍ରସ୍ତୁତ ହୁଅ। ଏକଥା ଲକ୍ଷ୍ମଣଙ୍କୁ କହିକିରି ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କ ପାଖକୁ ଆସିଛନ୍ତି। କେବଳ କହୁଛନ୍ତି ଯେ ସୀତା, ମା କୈକେୟୀ ବର ମାଗିକିରି ପିତାଙ୍କୁ ନେଇଛନ୍ତି ଏବଂ ସେଇ ବରର ସର୍ତ୍ତ ଅନୁସାରେ ମୋତେ ବଣକୁ ଯିବାକୁ ହେବ ଏବଂ ଭରତ ରାଜା ହେବ। ତେଣୁ ତମର କର୍ତ୍ତବ୍ୟ କ'ଣ? ମନ ବିରସ କରିବ ନାହିଁ କେବେ। ମନ ବିରସ ନ କରି ଆଉ କ'ଣ କରିବ ନା ନୋହିବ ଦିବ୍ୟ ସୁବେଶ, ଅତ୍ୟନ୍ତ ସୁନ୍ଦର ବେଶ ପୋଷାକରେ ମଣ୍ଡିତ ହେବ ନାହିଁ, ଆଭରଣଯୁକ୍ତ ହେବ ନାହିଁ। ତା ସହିତ ମାଙ୍କର ସବୁବେଳେ ସେବା କରିଥିବ। ମା କୌଶଲ୍ୟା ଅତ୍ୟନ୍ତ ଦୁଃଖିତା ହେଇଛନ୍ତି, ତାଙ୍କ ହୃଦୟ ବିଦୀର୍ଣ୍ଣ ହେଇଛି, ସେ ଶୋକରେ ଆପ୍ଲୁତ ହେଇଛନ୍ତି। ତେଣୁ ଏଇଭଳି ମା କୌଶଲ୍ୟାଙ୍କର ଅବସ୍ଥା ମୁଁ ଚାଲିଗଲା ପରେ ଆହୁରି ଯାହା ହେବ, ଆହୁରି ସେ ଦୁଃଖରେ ଦ୍ରବୀଭୂତ ହେଇଯିବେ। ତେଣୁ ସବୁବେଳେ ତାଙ୍କର ସେବା ତମେ କରିବ, ବେଶୀ ବେଶଭୂଷଣରେ ନିଜକୁ ମଣ୍ଡିତ କରିବ ନାହିଁ ଏବଂ ସବୁବେଳେ ଧ୍ୟାନ ରଖିବ ଯେ ଭରତ ଯେମିତି ତୁମ ଉପରେ ବିରକ୍ତ ନ ହୁଏ।
ତେଣୁ ଘରୁ ନହିବ ବାହାର, ଘରୁ ବାହାର ହେବ ନାହିଁ, ବେଶୀ ଲୋକଙ୍କ ସହିତ ସାଙ୍ଗସାଥି ହେବ ନାହିଁ ଏବଂ ତମର ଆଚରଣ ଦ୍ୱାରା ଭରତ ଯିଏ ରାଜା ହେବ ମୋ ପରେ ସିଂହାସନରେ ବସିବ, ସିଏ ଯେଭଳି ବିରକ୍ତି ପ୍ରକାଶ ନ କରେ ସେଥିପ୍ରତି ଧ୍ୟାନ ଦେବ। ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କୁ ଏଇ ଯେଉଁ ପରାମର୍ଶ ଗୁଡ଼ିକ ଦେଉଛନ୍ତି, ଏଇଥିରୁ ଆମେ ଅନୁମାନ କରିବା ଯେ ମା ସୀତା ବଣକୁ ଯିବା ପ୍ରଭୁ ରାମଚନ୍ଦ୍ର ଚାହିଁନାହାନ୍ତି। ତେଣୁ ସିଏ ରାଜ ଅନ୍ତପୁରରେ ରହି ଯାହା ଯାହା କର୍ତ୍ତବ୍ୟ କରିବେ, ସେ କର୍ତ୍ତବ୍ୟ ସମ୍ପର୍କରେ ତାଙ୍କୁ ଉପଦେଶ ଦେଉଛନ୍ତି ପ୍ରଭୁ ରାମଚନ୍ଦ୍ର। ଏକା ବଣକୁ ଯିବା ପାଇଁ ପ୍ରସ୍ତୁତ ହେଇ ଲକ୍ଷ୍ମଣଙ୍କ ସାଥିରେ ବଣକୁ ଯିବା ପାଇଁ ସେ ମାନସିକ ପ୍ରସ୍ତୁତି ନେଉଛନ୍ତି। କରୁଣ ପରିସ୍ଥିତି ବର୍ତ୍ତମାନ ଷଷ୍ଠ ଛାନ୍ଦରେ ବର୍ଣ୍ଣନା କରୁଛନ୍ତି କବି ବିଶ୍ୱନାଥ ଖୁଣ୍ଟିଆ। ସିନ୍ଧୁ କାମୋଦି ବୃତ୍ତ। ସିନ୍ଧୁ କାମୋଦି ବୃତ୍ତଟି ଏକ କରୁଣ ବୃତ୍ତ ଏବଂ ଯେହେତୁ ଏ ଭାବଟି କାରୁଣ୍ୟ ଅଛି ଏବଂ ପ୍ରସଙ୍ଗଟି ସମ୍ପୂର୍ଣ୍ଣ କରୁଣ ରସାଶ୍ରିତ ହେଇଛି, ସେଇଥିପାଇଁ କବି ଜାଣି ଶୁଣି ସିନ୍ଧୁ କାମୋଦି ବୃତ୍ତଟିକୁ ଚୟନ କରିଛନ୍ତି କାବ୍ୟ ରଚନା କରିବା ପାଇଁ। ମା ସୀତା ଠିଆ ହେଇଛନ୍ତି, ଜାଣିପାରୁନାହାନ୍ତି କ'ଣ ହେଇଛି, କାହିଁକି ଏପରି ଘଟଣା ଘଟିଛି। ପ୍ରଭୁ ରାମଙ୍କ ପାଖରୁ ସବୁ ଶୁଣି ସାରିଲା ପରେ କ'ଣ ହେବ ମା ସୀତାଙ୍କର ପ୍ରତିକ୍ରିୟା, ସେଇଟା ମଧ୍ୟ ଆମକୁ ଲକ୍ଷ୍ୟ କରିବାର ଅଛି। କାରଣ ପ୍ରଭୁ ରାମଚନ୍ଦ୍ର ଯେଉଁ କଥା କହୁଛନ୍ତି ମା ସୀତାଙ୍କୁ, ସଦ୍ୟ ବିବାହ ହେଇଛନ୍ତି, କେତେ ଦିନ ହେବ ବିବାହର, ସଦ୍ୟ ମିଥିଳାରୁ ତାଙ୍କୁ ନେଇକି ଆସିଛନ୍ତି ଅଯୋଧ୍ୟା ଏବଂ ଅଯୋଧ୍ୟା ଆସିବାର ବେଶୀ ଦିନ ବି ହେଇନି। ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ବା କେତେ ଦିନର। ଏବଂ ଏହି ଅବସ୍ଥାରେ ଯେତେବେଳେ ନିଜ ସ୍ୱାମୀଙ୍କ ମୁଖରୁ ଶୁଣୁଛନ୍ତି ଯେ ସ୍ୱାମୀ ବଣକୁ ଯିବେ ଏବଂ ବଣକୁ ଯିବେ ଦିନେ ଦୁଇ ଦିନ ପାଇଁ ନୁହେଁ, 14 ବର୍ଷ ପାଇଁ ଯିବେ, ତାହେଲେ ଜଣେ ସଦ୍ୟ ବିବାହିତା ତରୁଣୀର ତା ଜୀବନରେ କ'ଣ ରହିଲା ସୁଖ ସମ୍ଭୋଗ ବା କି ସ୍ୱପ୍ନ ରହିଲା ତା ଜୀବନରେ ଯେ ସେ ବଞ୍ଚିବ? ଏଇ କଥା ଶୁଣି ସାରିଲା ପରେ ନିଜ ପତିଙ୍କ ମୁଖରୁ ମା ସୀତାଙ୍କର ମର୍ମସ୍ଥିତି କ'ଣ ହେଉଥିବ, ମନୋବେଦନା କ'ଣ ହେଉଥିବ, ତାହା ଆପଣମାନେ ମଧ୍ୟ ଲକ୍ଷ୍ୟ କରିବେ ଏବଂ ଅନୁମାନ ବି କରିପାରୁଥିବେ ଏବଂ ଆପଣମାନେ ତାକୁ ଅନୁଭବରେ ମଧ୍ୟ ଆଣିପାରୁଥିବେ। କାରଣ ଯେତେବେଳେ ବିଚିତ୍ର ରାମାୟଣର ଏଇ ରାମାୟଣ ପ୍ରସଙ୍ଗ ଆମେ ବର୍ଣ୍ଣନା କରି କରି ଯାଉଛୁ, ଆପଣଙ୍କୁ ମଧ୍ୟ ସେଇ ରାମ କଥା ଏବଂ ସେଇ କରୁଣ ରସ ଆପଣଙ୍କ ଭିତରେ ବି ସଞ୍ଚାରିତ ହେଉଥିବ। ତେଣୁ ମା ସୀତା ବର୍ତ୍ତମାନ ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ପରାମର୍ଶ ଗୁଡ଼ିକ ଶୁଣିଲେ ଯେ ଏମିତି ବେଶ ହେବନି ଏବଂ ବେଶୀ ବାହାରକୁ ବାହାରିବନି, ମା କୌଶଲ୍ୟାଙ୍କର ସେବା କରୁଥିବ, ଭରତ ଯେମିତି ତୁମ ଉପରେ ତୁମର ଆଚରଣରେ କ୍ଷୁବ୍ଧ ନ ହେବ ସେଥିପ୍ରତି ଧ୍ୟାନ ଦେବ। ତେଣୁ ମା ସୀତା କାଠ ହେଇକରି ଶୁଣୁଛନ୍ତି, ମୋତେ କ'ଣ ଇଏ ଉପଦେଶ ଦେଉଛନ୍ତି? ତାମାନେ ଇଏ 14 ବର୍ଷ ପାଇଁ ବଣକୁ ଯିବେ, ମୁଁ ଏ ଅନ୍ତପୁରରେ ଏମିତି ବସିକିରି ଏସବୁ କାମ କରିବି, କ'ଣ ମୋ ଜୀବନରେ ସୁଖ ରହିଲା, କ'ଣ ମୋ ଜୀବନରେ ସମ୍ଭାବନା ରହିଲା, କେଉଁ ସୁହାଗ ମୋ ଜୀବନରେ ପାଇବି? ମା ସୀତା ଏଇ କଥା ମନେ ମନେ ଚିନ୍ତା କରୁଛନ୍ତି ଏବଂ ମା ସୀତାଙ୍କର ମର୍ମ ବେଦନା ପରବର୍ତ୍ତୀ ପଦଗୁଡ଼ିକରେ ବର୍ଣ୍ଣନା କରିଛନ୍ତି କବି ବିଶ୍ୱନାଥ ଖୁଣ୍ଟିଆ। ତାକୁ ଗାନ କରିବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ଶ୍ରୀରାମ ଶ୍ରୀମୁଖ ବାଣୀ ଶୁଣି ସୀତା ଠାକୁରାଣୀ ବୋଲନ୍ତି, ଜାଣିଲି ତୁମ୍ଭ ମନ। ତୁମ୍ଭେ ଯେବେ ଯିବ ବନ, ମୁଁ କିମ୍ପା ଥିବି ସଦନ? ତୁମ୍ଭ ଆଗେ କରିବି ଗମନ, ହେ ପ୍ରାଣନାଥ, ତୁମ୍ଭ ଆଗେ କରିବି ଗମନ।
ଦର୍ଶକ ବନ୍ଧୁ, ଏଇ ପଦଟିକୁ ଆପଣ ଟିକେ ଦୟାକରି ଲକ୍ଷ୍ୟ କରିବେ ଯେ ପ୍ରଭୁ ରାମଚନ୍ଦ୍ର ଯେତେ ଯେତେ ସ୍ଥାନ ଦେଇକି ଆସିଲେ, ସବୁ ଜାଗାରେ କାରୁଣ୍ୟ ଦେଖିଲେ, ସବୁ ଜାଗାରେ ରୋଦନ ଦେଖିଲେ, ସମସ୍ତେ ଆଖି ଲୁହ ଛଳଛଳ କରିକିରି ସମସ୍ତେ କ୍ରନ୍ଦନରେ ମାତିଲେ। କାହିଁକି ଧୈର୍ଯ୍ୟ ବନ୍ଧ ଅତିକ୍ରମ କରିଗଲା ଏ ସମ୍ବାଦ ଶୁଣିକିରି। ମା କୌଶଲ୍ୟାଙ୍କର ସେଇ ଅବସ୍ଥା, ପିତା ଦଶରଥଙ୍କର ସେଇ ଅବସ୍ଥା, ଆଉ ଅନନ୍ତ ସ୍ୱରୂପୀ ଲକ୍ଷ୍ମଣ କ୍ରୋଧାବିଷ୍ଟ ହେଲେ। କିନ୍ତୁ ଯେତେବେଳେ ମା ସୀତା ଏ କଥା ଶୁଣୁଛନ୍ତି, ମା ସୀତାଙ୍କର ମନରେ ଆଉ କିଛି ପ୍ରତିକ୍ରିୟା ନାହିଁ। ଗୋଟିଏ ବାକ୍ୟରେ ସେ କହୁଛନ୍ତି ଯେ ଆପଣ ଯଦି ବଣକୁ ଯିବେ, ମୁଁ ଆପଣଙ୍କର ଆଗେ ଆଗେ ଯିବି। ଗୋଟେ ପତ୍ନୀ, ଭାରତୀୟ ପରମ୍ପରାରେ, ଭାରତୀୟ ସଂସ୍କୃତିରେ ଗୋଟେ ପତ୍ନୀର ଯେଉଁ କର୍ତ୍ତବ୍ୟ ପତି ପ୍ରତି, ସେ ପତିକୁ ଛାଡ଼ିକିରି ରହିପାରିବ ନାହିଁ ଏବଂ ପତିକୁ ଛାଡ଼ି ପତ୍ନୀ ଯେମିତି ରହିପାରିବ ନାହିଁ, ପତ୍ନୀକୁ ଛାଡ଼ି ପତି ମଧ୍ୟ ସେଭଳି ରହିପାରିବ ନାହିଁ। କିନ୍ତୁ ପ୍ରଭୁ ରାମଚନ୍ଦ୍ର ଯେହେତୁ ଅବତାରୀ ପୁରୁଷ, ସେ କେବେ ମଧ୍ୟ କାହା ମନରେ କଷ୍ଟ ଦେବା ତାଙ୍କର ଉଦ୍ଦେଶ୍ୟ ନୁହେଁ। ସକଳ କଷ୍ଟ ବରଣ କରିବା ପାଇଁ ସେ ସଂସାରରେ ଅବତୀର୍ଣ୍ଣ ହୋଇଛନ୍ତି। ସଂସାରର ଧରାଭାର ସେ ହରଣ କରିବେ ଏବଂ ଧରାଭାର ହରଣ କରି ସଂସାର ଜନମାନଙ୍କୁ ସୁଖ ଶାନ୍ତି ପ୍ରଦାନ କରିବେ ଏବଂ ନିଜେ ସେଥିପାଇଁ ସକଳ କଷ୍ଟ ବହନ କରିବେ, ସକଳ କଷ୍ଟ ବରଣ କରିବେ ଏବଂ ତାକୁ ସହିବେ। ଏଥିପାଇଁ ସିନା ସେ ସଂକଳ୍ପ ନେଇକରି ଅବତାର ଗ୍ରହଣ କରିଛନ୍ତି। ମା ସୀତା କାହିଁକି ଏତେ କଷ୍ଟ ପାଇବେ? ସେଇଥିପାଇଁ ପ୍ରଭୁ ରାମଚନ୍ଦ୍ର ମା ସୀତା ବଣକୁ ଯାଆନ୍ତୁ ବୋଲି କେବେ ଚାହିଁନାହାନ୍ତି, ସେଇଥିପାଇଁ ସେ କଥା କହିନାହାନ୍ତି। ଯଦି ସେ କଥା ହେଇଥାନ୍ତା, ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କୁ କହିଥାନ୍ତେ ଯେ ମୋତେ ବଣକୁ ପଠେଇଲେ ମା କୈକେୟୀ ଏବଂ ତାଙ୍କର ଆଦେଶ ଅନୁସାରେ, ପିତା ଦଶରଥଙ୍କ ଆଦେଶ ଅନୁସାରେ ମୋତେ ବଣକୁ ଯିବାକୁ ହେବ, ତେଣୁ ତମକୁ ମଧ୍ୟ ମୁଁ ସାଙ୍ଗରେ ନେବି ସୀତା। ଏକଥା ତ ପ୍ରଭୁ ରାମଚନ୍ଦ୍ର କହିନାହାନ୍ତି। କିନ୍ତୁ ତା ବୋଲି ପତ୍ନୀର କର୍ତ୍ତବ୍ୟ କ'ଣ? ପତ୍ନୀର କର୍ତ୍ତବ୍ୟ ହେଉଛି ଯେ ପତି ଯେଉଁ ଦିଗରେ ଯିବ, ପତ୍ନୀ ସେଇ ଦିଗରେ ଯିବ। ଭାରତୀୟ ପରମ୍ପରାର ଗୋଟେ ମୂର୍ତ୍ତିମନ୍ତ ବିଗ୍ରହ ଭାବରେ ମା ସୀତା ଠିଆ ହେଇଛନ୍ତି ଏଠି। ତେଣୁ ପ୍ରଭୁ, ଆପଣ ଯଦି ବନଗମନ କରୁଛନ୍ତି, ମୁଁ ମଧ୍ୟ ଆପଣଙ୍କର ଅନୁଗାମିନୀ ହେଇ ଆପଣଙ୍କ ଆଗେ ଆଗେ ଯିବି, ପଛେ ପଛେ ଯିବି ବୋଲି କହିନାହାନ୍ତି। ଆପଣ ବଣକୁ ଯିବା ପୂର୍ବରୁ ମୁଁ ସଜ ହେଇକି ଠିଆ ହେଇଥିବି ଆପଣଙ୍କ ଆଗରେ। ତାମାନେ କିଭଳି ଭାବରେ ସହଯାତ୍ରିଣୀ, ସହକର୍ମିଣୀ, ସହଧର୍ମିଣୀ ବୋଲି ଯେଉଁ ପତ୍ନୀର ପରିକଳ୍ପନା ଭାରତୀୟ ସଂସ୍କୃତିରେ ଆମେ କରିଛେ, ତାର ମୂର୍ତ୍ତିମତୀ ବିଗ୍ରହ ଭାବରେ ସୀତା ଏଠି ଉଭା ହେଇଛନ୍ତି। ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗକୁ ଆଉ ଅଧିକ ବିସ୍ତାରିତ ଭାବରେ ଆଲୋଚନା କରିବାର ସୁଯୋଗ ଏହି ଅଧ୍ୟାୟରେ ଆମ ପାଇଁ ନାହିଁ। ପରବର୍ତ୍ତୀ ପ୍ରସଙ୍ଗକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଏହି ଅଧ୍ୟାୟକୁ ଏଇଠି ପରିସମାପ୍ତ କରିବା ପାଇଁ ଆପଣମାନଙ୍କ ପାଖରୁ ସଦୟ ଅନୁମତି ଚାହିଁବି। ଜୟ ସୀତାରାମ, ଜୟ ସୀତାରାମ।